ବଡ଼ ଖବର, ଭୁବନେଶ୍ୱର ବିମାନ ବନ୍ଦରରେ ଦେଖାଯାଇଛି ଉତ୍ତେଜନା। 12 ଘଣ୍ଟା ପରେ ବି ଗନ୍ତବ୍ୟସ୍ଥଳରେ ପହଞ୍ଚି ପାରିନାହାନ୍ତି ଯାତ୍ରୀ। ଗେଟ୍ ସମ୍ମୁଖରେ 140ରୁ ଅଧିକ ଯାତ୍ରୀଙ୍କ ହୋ ହଲ୍ଲା। ପାଗ ଖରାପ ଯୋଗୁଁ ଦିଲ୍ଲୀରୁ କୋଲକାତା ଯାଉଥିବା ଯାତ୍ରୀମାନେ ଗତକାଲି ରାତିରେ ଭୁବନେଶ୍ୱର ବିମାନ ବନ୍ଦରରେ ଅବତରଣ କରିଥିଲେ ଏବଂ ସେ ବିମାନଟି ହେଉଛି ସ୍ପାଇସ୍ ଜେଟ୍ର ଥିଲା। ହେଲେ ପାଗ ଭଲ ହେବା ପରେ ବି ଗନ୍ତବ୍ୟସ୍ଥଳରେ ପହଞ୍ଚି ପାରିନାହାନ୍ତି ଯାତ୍ରୀ। ସେପଟେ ବିମାନ ବନ୍ଦର କର୍ତ୍ତୃପକ୍ଷ ସୂଚନା ଅନୁସାରେ ଗତକାଲି 8ଟାରେ ଫ୍ଲାଇଟ୍ ଅବତରଣ କରିଥିଲା, ସେ ମଧ୍ୟରୁ ଦୁଇଟି ଫ୍ଲାଇଟ୍ ରହିଯାଇଛି, ସେମାନଙ୍କୁ ପଠାଇବାକୁ ବ୍ୟବସ୍ଥା କରାଯାଉଛି। ତ ଆପଣ ଦେଖିପାରୁଥିବେ ଯେଉଁଭଳି ଭାବରେ ସ୍ପାଇସ୍ ଜେଟ୍ର ବିମାନ କୋଲକାତା ଯିବାର ଥିଲା, କିନ୍ତୁ ଭୁବନେଶ୍ୱର ପଳାଇ ଆସିଛି। ଦର୍ଶକ ବନ୍ଧୁ, ଆମେ କହିବା କି ବେଳେବେଳେ ଯେଉଁ ଏଟିସିରୁ କ୍ଲିୟରେନ୍ସ ମିଳିନଥାଏ ଏୟାର ଟ୍ରାଫିକ୍ କଣ୍ଟ୍ରୋଲରୁ, ତ ସେ ସମୟ ହେଇଥାଇପାରେ। କିନ୍ତୁ ବଡ଼ ଅଭିଯୋଗ ଆସୁଛି କି 12 ଘଣ୍ଟା ହେଲାଣି, ନା ସେମାନଙ୍କୁ ଖାଇବା ପାଇଁ ଦିଆଯାଇଛି ନା ପାଣି ଦିଆଯାଇଛି। ତ ଆମେ କହିବା କି ଏ ସମୟରେ ବଡ଼ ଖବର, ଯେଉଁ ସ୍ପାଇସ୍ ଜେଟ୍ ବିମାନଟି ରହିଛି, ଭୁବନେଶ୍ୱର ବିମାନ ବନ୍ଦରରେ ଉତ୍ତେଜନା ଦେଖିବାକୁ ମିଳିଛି। 12 ଘଣ୍ଟା ପରେ ବି ଗନ୍ତବ୍ୟସ୍ଥଳରେ ପହଞ୍ଚି ପାରିନାହାନ୍ତି ଯାତ୍ରୀ। ଗେଟ୍ ସମ୍ମୁଖରେ ପାଖାପାଖି 140 ଜଣ ଯାତ୍ରୀଙ୍କ ହୋ ହଲ୍ଲା ଆମେ ଦେଖିପାରିବା। ଅନ୍ୟ ଏକ ବିମାନ ପହଞ୍ଚି, ଏବେ ଯାହା ଖବର ଆସି ପହଞ୍ଚି, ଏକ ବିମାନ ଆସି ପହଞ୍ଚିଛି ଏବଂ ସେମାନଙ୍କୁ ଗନ୍ତବ୍ୟସ୍ଥଳକୁ ନେଇକି ଯାଇଛି। ତ ଆପଣ ଦେଖିପାରୁଥିବେ ଯେଉଁ ହୋ ହଲ୍ଲା ଚାଲିଥିଲା ଭୁବନେଶ୍ବର ଏୟାରପୋର୍ଟରେ, ଗେଟ୍ ସମ୍ମୁଖରେ 140ରୁ ଅଧିକ ଯାତ୍ରୀଙ୍କ ହୋ ହଲ୍ଲା କରାଯାଉଛି ଏବଂ ପାଗ ଖରାପ ଯୋଗୁଁ ଦିଲ୍ଲୀରୁ ଯେଉଁ କୋଲକାତା ଯାଉଥିବା ବିମାନକୁ ଗତକାଲି ରାତିରେ ଭୁବନେଶ୍ୱର ବିମାନ ବନ୍ଦର ଅବତରଣ କରାଯାଇଥିଲା ଏବଂ ବିମାନ ବନ୍ଦର ଆମେ କହିବା ବିମାନ ଯେଉଁ ରହିଥିଲା ତାହା ରହିଥିଲା ସ୍ପାଇସ୍ ଜେଟ୍। ହେଲେ ପାଗ ଭଲ ହେବା ପରେ ଗନ୍ତବ୍ୟସ୍ଥଳରେ ପହଞ୍ଚି ପାରନ୍ତି ଯାତ୍ରୀ। ଆମେ କହିବା କି ଯେଉଁ ଆସିଥିଲା, ଏବେ ଯେଉଁ ଅପଡେଟ୍ ରହିବ, ଆମେ କହିବା କି ଆଉ ଏକ ଫ୍ଲାଇଟ୍ ଆସିଥିଲା ଏବଂ ସେମାନଙ୍କୁ ନେଇକି ଚାଲିଯାଇଛି। ଆମେ କହିବା ସେପଟେ ବିମାନ ବନ୍ଦର କର୍ତ୍ତୃପକ୍ଷ ସୂଚନା ଅନୁସାରେ ଗତକାଲି ରାତି 8ଟା ଫ୍ଲାଇଟ୍ ଅବତରଣ କରିଥିଲା।
मैं कल रात में 9:50 पे दिल्ली से फ्लाइट लिया था स्पाइस जेट की, जिसकी वजह से उन्होंने 12 बजे हमको मैसेज किया है कि हम लोग भुवनेश्वर एयरपोर्ट पे लैंडिंग करेंगे। 12:30 बजे हम लोग को वो भुवनेश्वर लैंडिंग किया है। उसके बाद में वहाँ का जो स्पाइस जेट का जो पायलट है वो हमें कोई भी तरह की हेल्प नहीं किया है और हमें 2 घंटे तक फ्लाइट में बिठा के रखा है। उसके बाद में यहाँ हम लोग 1:30 बजे करीब अंदर आए हैं। उसके बाद में ये लोग कह रहे हैं भुवनेश्वर वाले, अथॉरिटी वाले, एयरपोर्ट वाले कि हम आपको फ्लाइट देंगे, ये देंगे, वो देंगे, फलना देंगे, ढिकमा देंगे। इन्होंने मेरे को कुछ नहीं दिया। अभी तक हम लोग 300 के आसपास हम लोग यात्री यहाँ फंसे हुए हैं जो स्पाइस जेट्स के चक्कर में पड़े हुए हैं। मेरी मीडिया वालों से निवेदन है कि हर ये मीडिया का मेरा वीडियो पूरे नरेंद्र मोदी जी तक पहुंचाया जाए ताकि उनको पता चले कि देश में क्या हो रहा है और क्या नहीं हो रहा है। ऐसे ऐसे फ्लाइट वाले, स्पाइस जेट वाले हमारे साथ में दुर्व्यवहार कर रहे हैं। हम लोग सुबह से पानी नहीं पिए हैं, हम लोग सुबह से कुछ खाए नहीं है। हमारे साथ में 20 बच्चे जो एग्जाम देने के लिए फंसे हुए हैं, वो एग्जाम नहीं दे पा रहे हैं। हमारे देश का भविष्य क्या होगा? आप देखिए नरेंद्र जी, मोदी जी, हमारे देश का भविष्य खराब होने जा रहा है ऐसे ऐसे लोगों की वजह से। इमीडिएटली स्पाइस जेट फ्लाइट को बंद किया जाए, नहीं तो ये कई लोगों को बर्बाद।
ଏ ବିଷୟରେ ଅଧିକ ସୂଚନା ପାଇଁ ଆମ ସହିତ ଯୋଡ଼ି ହୋଇଛନ୍ତି ଆମ ପ୍ରତିନିଧି ଦୀପକ ସାମଲ। ଦୀପକ, କ'ଣ ରହିଛି ଲେଟେଷ୍ଟ ଅପଡେଟ୍?
ନିଶ୍ଚିତ ଭାବରେ ଗତକାଲି ଠାରୁ ଯେଉଁ ଯାତ୍ରୀମାନେ ଭୁବନେଶ୍ୱର ବିମାନ ବନ୍ଦରରେ ଅଟକି ରହିଥିଲେ, ଯେତେବେଳେ ଖବର ପ୍ରସାରଣ କରାଗଲା ତା ପରବର୍ତ୍ତୀ ମୁହୂର୍ତ୍ତରେ ଚେତି ଉଠିଥିଲା ବିମାନ ବନ୍ଦର କର୍ତ୍ତୃପକ୍ଷ। ତା ପରବର୍ତ୍ତୀ ମୁହୂର୍ତ୍ତରେ 140 ଜଣ ଯାତ୍ରୀଙ୍କୁ ଏବେ କଲିକତା ଯିବା ପାଇଁ ଆଉ ଗୋଟିଏ ଫ୍ଲାଇଟ୍ରେ ସେମାନେ ପଠାଯାଉଛି ଏବଂ ଯାହା ଯେଉଁ ଯାତ୍ରୀମାନେ ଥିଲେ ଭିତରେ ତାଙ୍କ ସହିତ ଆମେ ଆଲୋଚନା କରୁଥିଲୁ ପ୍ରସଙ୍ଗ ପୂର୍ବରୁ, ତାଙ୍କର କହିବା କଥା ଯେ ଯେଉଁ ଯାତ୍ରୀମାନଙ୍କୁ ଗତକାଲି ଠାରୁ ଭୁବନେଶ୍ୱର ବିମାନ ବନ୍ଦର ଅଟକାଯାଇଥିଲା ସେମାନେ ଆଉ ଗୋଟିଏ ଫ୍ଲାଇଟ୍ରେ କଲିକତା ଯିବା ପାଇଁ ସମସ୍ତ ବନ୍ଦୋବସ୍ତ କରାଯାଇଛି। ଅଳ୍ପ ସମୟ ମଧ୍ୟରେ ସେମାନେ ଭୁବନେଶ୍ୱର ବିମାନ ବନ୍ଦର ଛାଡ଼ିବେ। କିନ୍ତୁ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି ଯେ ଗତକାଲି ରାତି 8ଟାରୁ ଯେଉଁ ଯାତ୍ରୀମାନେ ଭୁବନେଶ୍ୱର ବିମାନ ବନ୍ଦରରେ ଅଟକି ରହିଥିଲେ ସେମାନଙ୍କର ସାଂଘାତିକ ଅଭିଯୋଗ ଥିଲା, ନା ସେମାନଙ୍କୁ ପାଣି ପିଇବାକୁ ଦିଆଯାଉଥିଲା, ନା ସେମାନଙ୍କୁ କୌଣସି ସୁବିଧା ସୁଯୋଗ ଦିଆଯାଉଥିଲା। ସେମାନେ ଗତକାଲି ଠାରୁ ଲଗାତାର ଭାବରେ ବିମାନ ବନ୍ଦର ଭିତରେ ଅଟକି ରହିଥିଲେ। ପୁଣି ଥରେ ଆମେ ଚିତ୍ର ଦେଖିବା, ଯେଉଁ ସ୍ଥାନରେ ସେମାନେ ଅଳ୍ପ ସମୟ ପୂର୍ବରୁ ଉତ୍ତେଜନା ଦେଖାଇଥିଲା କିମ୍ବା ଗଣ୍ଡଗୋଳ କରୁଥିଲେ। ଯଦିଓ ଯାତ୍ରୀମାନେ ଏବେ ବିମାନ ବନ୍ଦର ଭିତରେ ଅଛନ୍ତି, ଅଳ୍ପ ସମୟ ମଧ୍ୟରେ ସେମାନେ କଲିକତାରେ ପହଞ୍ଚିବା ପାଇଁ ସମସ୍ତ ବନ୍ଦୋବସ୍ତ କରାଯାଉଛି। କିନ୍ତୁ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି ଯେଉଁ ଯାତ୍ରୀମାନେ ଥିଲେ ସେମାନଙ୍କ ମଧ୍ୟରୁ ଅଧିକାଂଶ ଷ୍ଟୁଡେଣ୍ଟ ଥିଲେ, ଯେଉଁମାନଙ୍କର ଆଜି ଏକ୍ଜାମ୍ ଥିଲା। ସେମାନେ ହୁଏତ ଆଉ ଏକ୍ଜାମ୍ ଦେଇପାରିବେ ନାହିଁ, ଅର୍ଥାତ୍ ସେମାନେ ଯଦି କୌଣସି ନିଜ ଯେଉଁ ଏକ୍ଜାମ୍ ଥିଲା ସେ ଏକ୍ଜାମ୍ ସେମାନେ ଦେଇପାରିବେ ନାହିଁ, ତ କେଉଁଠି ନା କେଉଁଠି ସେମାନଙ୍କ ପାଇଁ ଗୋଟିଏ ଯଦି କହିବା, ଏ ଫ୍ଲାଇଟ୍ର କ୍ୟାନସଲ୍ ହେବା କିମ୍ବା କେଉଁଠି ନା କେଉଁଠି ଘଟଣା ପରେ ପରବର୍ତ୍ତୀ ଷ୍ଟେପ୍ କ'ଣ ରହିବ, ତାହା ହେଉଛି ବେଶ ଗୁରୁତ୍ୱପୂର୍ଣ୍ଣ।
ଦୀପକ, ଆମେ ଯଦି କହିବା କି ଯୋଉ ଫ୍ଲାଇଟ୍ ଆସିଥିଲା, ଆପଣ ଯେମିତି କହୁଥିଲେ କି ସେମାନଙ୍କ ଏକ୍ଜାମ ଥିଲା, ତ ଗୋଟେ ଲୋକ ଯେତେବେଳେ ଫ୍ଲାଇଟ୍ କରିଥାଏ କି ଅଳ୍ପ ସମୟରେ ପହଞ୍ଚିଯିବି, କିନ୍ତୁ ଆମେ ଏଇ ଘଟଣା ଯୋଉ ଦେଖୁଛୁ, ସେ ଜାଗାରେ ତାଙ୍କୁ ତ ଅନ୍ୟ ଜାଗାକୁ ଅଣାଗଲା, କୋଲକାତା ଜାଗାରେ ଭୁବନେଶ୍ୱର ଅଣାଗଲା, ତା ବାହାରେ 12 ଘଣ୍ଟା ହେଇଗଲା।
ଅନ୍ୟପଟେ ଯେଉଁ ଯାତ୍ରୀମାନଙ୍କ ସହିତ ଆମେ ଆଲୋଚନା କରୁଥିଲୁ, ତାଙ୍କର କହିବା କଥା ଯେହେତୁ ଦେଖନ୍ତୁ, ଯେଉଁ ଯାତ୍ରୀମାନେ ଥିଲେ ସେମାନଙ୍କ ମଧ୍ୟରୁ କିଛି ଦିଲ୍ଲୀର ଥିଲେ, ଆଉ କିଛି ଲକ୍ଷ୍ନୌ ଥିଲେ ଏବଂ ସେମାନେ ଗତକାଲି କଲିକତା ଆସୁଥିଲେ। ଯେହେତୁ କଲିକତାରେ ପାଗ ଭଲ ନଥିଲା, ଯେହେତୁ କାଳବୈଶାଖୀ ଲାଗି ରହିଥିଲା, ତେଣୁ ଭୁବନେଶ୍ୱର ବିମାନ ବନ୍ଦରରେ ବିମାନ ଅବତରଣ କରିଥିଲା। ଗତକାଲି 8ଟି ବିମାନ ଜରୁରୀକାଳୀନ ସ୍ଥିତିରେ ଭୁବନେଶ୍ୱର ବିମାନ ବନ୍ଦରରେ ଅବତରଣ କରିଥିଲା। 6ଟି ବିମାନ ପରବର୍ତ୍ତୀ ଷ୍ଟେପ୍ରେ ଛାଡ଼ିଥିଲା, କିନ୍ତୁ 2ଟି ବିମାନରେ 140 ଜଣ ଯାତ୍ରୀ ଭୁବନେଶ୍ୱର ବିମାନ ବନ୍ଦର ଅଟକି ରହିଥିଲେ, ଯେଉଁଥିରେ ଅଧିକାଂଶ ଛାତ୍ର ଥିଲେ। ବିଶେଷ କରି ସେମାନଙ୍କର ଆଜି ଏକ୍ଜାମ୍ ଥିଲା, ଯଦିଓ ସେମାନେ ଏକ୍ଜାମ୍ ତାଙ୍କର କ୍ୟାନସଲ୍ ହୋଇଗଲା କିମ୍ବା ଦେଇପାରି ନାହାନ୍ତି। କିନ୍ତୁ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି, ଯେଉଁ ଫ୍ଲାଇଟ୍ରେ ସେମାନେ ଆସିଥିଲେ ଏଥିପାଇଁ ଦାୟୀ କିଏ ରହିବ? ଅର୍ଥାତ୍ ଯେଉଁମାନେ ଏକ୍ଜାମ୍ ଦେବା ପାଇଁ ଆସିଥିଲେ, ଯଦିଓ ସେମାନେ ଏକ୍ଜାମ୍ ଦେଇପାରିନଥିଲେ, ତେଣୁ ପରବର୍ତ୍ତୀ ମୁହୂର୍ତ୍ତରେ ସେମାନଙ୍କର ଏକ୍ଜାମ୍ ନ ଦେବା ପଛରେ କେଉଁମାନେ ଦାୟୀ, କେଉଁମାନେ ରେସ୍ପନ୍ସିବିଲିଟି ଅଧିକାରୀ?
ଦୀପକ, ଆମେ ଆଉ ଗୋଟେ ଭିଡ଼ିଓ ଜଣେ ଯାତ୍ରୀଙ୍କ ଦେଖିଲୁ, ଯେତେବେଳେ ଜଣେ ଫ୍ଲାଇଟ୍ ବୁକିଂ କରେ, ହଜାର ହଜାର ଟଙ୍କା ଖର୍ଚ୍ଚ କରେ ଫ୍ଲାଇଟ୍ରେ ଯିବା ବେଳେ, ତ ଯାହା ତାଙ୍କର ଲେଟ୍ ହେଲା, ତାପରେ ସେ କହୁଛନ୍ତି ତାଙ୍କୁ ନା ଖାଇବା ପାଇଁ ଦିଆଗଲା ନା ପାଣି ପିଇବା ପାଇଁ ଦିଆଗଲା।
କୋଉଠି ନା କୋଉଠି ଘଟଣା ପରେ ଆଗାମୀ ଦିନରେ
ତ ଯେତେବେଳେ ଗୋଟେ ଲୋକ ଆମେ କହିବା କି ଟ୍ରେନରେ ନ ଯାଇ ଫ୍ଲାଇଟ୍ରେ ଶୀଘ୍ର ପହଞ୍ଚିବ ବୋଲି କରିବ, ତାକୁ ସୁବିଧା ମିଳିବ ବୋଲି କରିବ, ଏକରେ ତ ଲେଟ୍ ହେଉଛି, ନା ଏୟାରପୋର୍ଟ ଅଥରିଟି ନା ଭୁବନେଶ୍ୱର ଏୟାରପୋର୍ଟ କେହି ତାଙ୍କୁ ନା ଖାଇବା ପାଇଁ ଦେଇଛନ୍ତି ନା ପିଇବା ପାଇଁ ଦେଇଛନ୍ତି। ଏଇ ଘଟଣା କାହିଁକି ଘଟିଲା?
ନିଶ୍ଚିତ ଭାବରେ ଯେତେବେଳେ ଲୋକମାନେ ହଜାର ହଜାର ଟଙ୍କା ଖର୍ଚ୍ଚ କରି ଫ୍ଲାଇଟ୍ରେ ଯିବା ଆସିବା କରୁଛନ୍ତି, ଆଉ ଏଭଳି କ୍ଷେତ୍ରରେ ଯଦିଓ ଜରୁରୀକାଳୀନ ସ୍ଥିତିରେ ଫ୍ଲାଇଟ୍ ଅବତରଣ କରିବା ନୂଆ ନୁହଁ, କିନ୍ତୁ ଯେତେବେଳେ ଅବତରଣ କଲା ତା ପରବର୍ତ୍ତୀ ମୁହୂର୍ତ୍ତରେ ଫ୍ଲାଇଟ୍ର ଯେଉଁମାନେ ଯାତ୍ରୀ ଅଛନ୍ତି ସେମାନଙ୍କର ସମସ୍ତ ଦାୟିତ୍ୱ ରହୁଛି। ଫ୍ଲାଇଟ୍ର ଯେଉଁମାନେ କର୍ତ୍ତୃପକ୍ଷ, ଯେଉଁ ଟିକେଟ୍ କାଟୁଛନ୍ତି ଯେଉଁ ଫ୍ଲାଇଟ୍ର, ସେ ଫ୍ଲାଇଟ୍ର କର୍ତ୍ତୃପକ୍ଷ ଦାୟୀ ରହୁଛନ୍ତି। ଅନ୍ୟପଟେ ଗତକାଲି ଠାରୁ ଲଗାତାର ଭାବରେ 12 ଘଣ୍ଟା ଧରି ଯାତ୍ରୀମାନେ ବିମାନ ବନ୍ଦରରେ ଫସି ରହିଥିଲେ, କିନ୍ତୁ ଆମେ ଯେତେବେଳେ ଖବର ପ୍ରସାରଣ କଲେ ସେତେ ପର୍ଯ୍ୟନ୍ତ ବିମାନ ବନ୍ଦର କର୍ତ୍ତୃପକ୍ଷ ସେମାନଙ୍କୁ କୌଣସି ସୁଯୋଗ କିମ୍ବା ସୁବିଧା ଦିଆଯାଉନଥିଲା। ଗୋଟିଏ ପଟେ ନା ପାଣି ମିଳୁଥିଲା ନା ସେମାନଙ୍କୁ ଖାଇବା ମିଳୁଥିଲା। କିଛି କିଛି ଯାତ୍ରୀ ମଧ୍ୟ ସେମାନେ ଅନଲାଇନରେ ଖାଇବା ମଗାଇଥିଲେ, ଆମେ ଚିତ୍ର ଦେଖାଇଥିଲେ ଅଳ୍ପ ସମୟ ପୂର୍ବରୁ। କିନ୍ତୁ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି ଯେ ପ୍ରକୃତରେ ଏ ଘଟଣା ପାଇଁ ଦାୟୀ କିଏ? ଅର୍ଥାତ୍ କାହାର ଏକ୍ଜାମ୍ ମିସ୍ ହେଇଗଲା, ଆଉ ଯେଉଁମାନେ ନିଜର ଗନ୍ତବ୍ୟସ୍ଥଳ ଯାଉଥିଲେ ସେମାନେ ମଧ୍ୟ ମିସ୍ କଲେ। ତେଣୁ ଏ ଘଟଣା ପଛରେ କେଉଁମାନଙ୍କର ଦାୟୀ, ଅର୍ଥାତ୍ ଏ ଘଟଣା ପରେ କେଉଁମାନେ ଏହାର ଉତ୍ତର ରଖିବା ଆବଶ୍ୟକ ରହିଛି? ତେଣୁ ଘଟଣା ପରେ ଆଗାମୀ ଦିନରେ କିଭଳି ଭାବରେ ଏଭଳି କୌଣସି ଅସୁବିଧା ନ ହେବ ତାକୁ ମଧ୍ୟ ବିଶେଷ କରି ଗୁରୁତ୍ୱ ଦେବା ଆବଶ୍ୟକ ରହିଛି। ଅନ୍ୟପଟେ ଯେଉଁ ଯାତ୍ରୀମାନେ ଲଗାତାର ଭାବରେ ଗତକାଲି ରାତିରୁ ଅପେକ୍ଷା କରିଥିଲେ ସେମାନଙ୍କ ପାଇଁ ମଧ୍ୟ 2ଟି ବିମାନ ବ୍ୟବସ୍ଥା କରାଗଲା। ଅଳ୍ପ ସମୟ ମଧ୍ୟରେ ସେମାନେ ଭୁବନେଶ୍ୱର ଛାଡ଼ିବେ। କିନ୍ତୁ 12 ଘଣ୍ଟା ଧରି ଯେଉଁମାନେ ବିମାନ ବନ୍ଦର ଅଟକି ରହିଥିଲେ ସେମାନେ ଯେଉଁ ଅଭିଯୋଗ କରୁଛନ୍ତି ଯେ ସେମାନଙ୍କୁ ବିମାନ ବନ୍ଦରରେ କୌଣସି ପାନୀୟ ଜଳ ଦିଆଯାଉ ନାହିଁ କିମ୍ବା ଖାଇବା ପାଇଁ ଦିଆଯାଉ ନାହିଁ। ତେଣୁ ଏଭଳି ଘଟଣା ସାମ୍ନାକୁ ଆସିଲା ପରେ କେଉଁଠି ନା କେଉଁଠି ବିମାନକୁ ନେଇ ଯେଉଁମାନେ ବିମାନରେ ଯାତ୍ରା କରୁଛନ୍ତି ସେମାନଙ୍କ ମଧ୍ୟରେ ଗୋଟିଏ ଅସନ୍ତୋଷ ମଧ୍ୟ ଦେଖାଯାଇଛି।
ଦୀପକ, ଆମେ ଏହା କହିପାରିବା କି ଯେମିତି ଏୟାରପୋର୍ଟ ଅଥରିଟି ଅଫ୍ ଇଣ୍ଡିଆ, ଭୁବନେଶ୍ବର ଏୟାରପୋର୍ଟ କଥା କୁହନ୍ତୁ କି ସ୍ପାଇସ୍ ଜେଟ୍ କଥା କୁହନ୍ତୁ, ଆପଣ ଯାତ୍ରୀଙ୍କୁ ନେଇକି ଆସିଲେ, ଯଦି ବିଳମ୍ବ ହେଇଗଲା ସେମାନେ କ'ଣ ଖାଇବେ, ସେମାନେ କେମିତି ରହିବେ, ସେ ବିଷୟରେ ବନ୍ଦୋବସ୍ତ କରିବା କଥା। ନିଜ ନିଜ ମୁଣ୍ଡରୁ ଅଠା ଛଡ଼ଉଛନ୍ତି, ଆଉ କିଛି ନୁହଁ ଆମେ କହିବା।
ନିଶ୍ଚିତ ଭାବରେ ଯେତେବେଳେ ଯାତ୍ରୀମାନଙ୍କର ଅସୁବିଧା ହେଲା, ଏଠି ପ୍ରଥମ ଗୁରୁଦାୟିତ୍ୱ ରହୁଛି ଯେଉଁ ଫ୍ଲାଇଟ୍ରେ ସେମାନେ ଆସିଥିଲେ ସେ ଫ୍ଲାଇଟ୍ର ଅଧିକାରୀମାନେ ତାଙ୍କର ସମସ୍ତ ସୁବିଧା ଦେବା ଆବଶ୍ୟକ ରହିଛି। 12 ଘଣ୍ଟା କାଳ ସେମାନେ ବିମାନ ବନ୍ଦରରେ ଫସି ରହିଲେ, କିନ୍ତୁ ବିମାନ ବନ୍ଦର କର୍ତ୍ତୃପକ୍ଷ ଏଥିପ୍ରତି ନିଘା ନଥିଲା, ଅର୍ଥାତ୍ କେହି ବି ସେମାନଙ୍କୁ ପଚାରୁ ନଥିଲେ। ଯେତେବେଳେ ଗଣମାଧ୍ୟମ ଏହାର ଖବର ପ୍ରସାରଣ କଲା ତା ପରବର୍ତ୍ତୀ ମୁହୂର୍ତ୍ତରେ ମାତ୍ର 30 ମିନିଟ୍ ଭିତରେ ପୁରା ଘଟଣା ସମାଧାନ ହେଇଗଲା। ଯଦି ଏ ସମାଧାନ ଆଉ ଅଳ୍ପ ସମୟ ପୂର୍ବରୁ ହୋଇଥାନ୍ତା ହୁଏତ ଏଭଳି ଗୋଟିଏ ଘଟଣା ସାମ୍ନାକୁ ଆସିପାରିନଥାନ୍ତା। ତେଣୁ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି ଯେଉଁମାନେ ହଜାର ହଜାର ଟଙ୍କା ଖର୍ଚ୍ଚ କରି ଫ୍ଲାଇଟ୍ରେ ଯିବା ଆସିବା କରୁଛନ୍ତି ସେମାନେ ଯଦି ନିଜ ନିଜ ଗନ୍ତବ୍ୟସ୍ଥଳରେ ଠିକ୍ ସମୟରେ ନ ପହଞ୍ଚି ପାରିଲେ ସେଥିପାଇଁ ଦାୟୀ କିଏ ରହିବ, ତାହା ହେଉଛି ସବୁଠୁ ବଡ଼ ପ୍ରଶ୍ନ। ତେଣୁ ଏ ଘଟଣା ପରେ ଆଗାମୀ ଦିନରେ କିଭଳି ଭାବରେ ୟା ଉପରେ ଆକ୍ସନ୍ ନିଆଯାଉଛି କିମ୍ବା ଏ ଘଟଣା ପରେ କିଭଳି ଭାବରେ ଆକ୍ସନ୍ ନିଆଯାଉ ତାହା ଦେଖିବାର କଥା।
ନିଶ୍ଚିତ ଭାବରେ ଦୀପକ, ବହୁତ ବହୁତ ଧନ୍ୟବାଦ। ଏବେ ଦେଖିବା ପାଇଁ ବାକି ରହିବ ଆଗାମୀ ଦିନରେ କେତେ ସଜାଗ ହେଉଛନ୍ତି କର୍ତ୍ତୃପକ୍ଷ। ବହୁତ ବହୁତ ଧନ୍ୟବାଦ ଦୀପକ, ଆପଣ ସବିଶେଷ ସୂଚନା ପାଇଁ।